ମହାଦୁର୍ନୀତିର ପର୍ଦାଫାଶ। ଏମ୍ଜିଏନ୍ଆର୍ଇଜିଏ କାର୍ଯ୍ୟରେ ଟଙ୍କା ହଡପ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କଚରାପାରା 3 ନମ୍ବର ପଞ୍ଚାୟତରେ ଦେଖିବାକୁ ମିଳିଛି ଏମ୍ଜିଏନ୍ଆର୍ଇଜିଏ କାର୍ଯ୍ୟର ମହାଦୁର୍ନୀତି। ସରକାରଙ୍କ ଯୋଜନା ଅନୁସାରେ ରାଜ୍ୟର ସମସ୍ତ ଜବ୍ କାର୍ଡଧାରୀଙ୍କୁ ସରକାର ବର୍ଷକୁ 100 ଦିନ କାର୍ଯ୍ୟ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଏହି ନିୟମ ଖାଲି କାଗଜପତ୍ରରେ ସୀମିତ ରହିଥିବା ଦେଖିବାକୁ ମିଳିଛି। ପ୍ରଶାସନ ନିଜ ଅଞ୍ଚଳରେ ରୋଜଗାର ଯୋଗାଇବା ପାଇଁ ନୂଆ ନୂଆ ନୀତି ଆପଣାଉଥିବା ବେଳେ ସବୁ କାଗଜ କଲମରେ ହିଁ ରହିଯାଉଛି। ଫଳରେ ଏହି ଅଞ୍ଚଳର ଜବ୍ କାର୍ଡଧାରୀର ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବହୁ ଅସୁବିଧାର ଶିକାର ମଧ୍ୟ ହେଉଛନ୍ତି। ବହୁ ଦାଦନ ଶ୍ରମିକ ନିଜ ପ୍ରାଣ ମଧ୍ୟ ହରାଉଥିବାର ଦେଖିବାକୁ ମିଳିଛି। ଏପଟେ କଚରାପାରା 3 ପଞ୍ଚାୟତର ସରପଞ୍ଚ, ଠିକାଦାର ଓ ଗ୍ରାମୀଣ ରୋଜଗାର ସେବକ ଜିଆର୍ଏସ୍ଙ୍କ ମଧୁଚନ୍ଦ୍ରିକାରେ ହଡପ ହେଉଛି ଲକ୍ଷେ ଲକ୍ଷେ ସରକାରୀ ଟଙ୍କା। ସୂଚନାରୁ ଜଣାପଡ଼ିଛି ଯେ 2ରୁ 3 ବର୍ଷର ପୁରୁଣା ଡ୍ରେନ୍ ପାଖରେ ନୂତନ ସୂଚନା ଫଳକ ତିଆରି କରି ସିଧାସଳଖ 3 ଲକ୍ଷ ଟଙ୍କାର ହେରଫେର କଲେ ବୋଲି ଅଭିଯୋଗ ହୋଇଛି। ଏବେ ଦେଖିବାକୁ ବାକି ରହିଲା, କଣ ସତରେ ହୋଇଛି କି ଟଙ୍କା ହେରଫେର? ଯଦି ହୋଇଛି ତ କେବେ ହେବ କାର୍ଯ୍ୟାନୁଷ୍ଠାନ?